ଯୁଦ୍ଧ ମହଲରୁ ଆସିଛି ଆଉ ଏକ ଖବର। ୟୁକ୍ରେନରେ ସ୍ଥିତି ବିଗୁଡ଼ୁଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଭାରତ। ଭାରତୀୟମାନଙ୍କୁ ୟୁକ୍ରେନ ଛାଡ଼ିବାକୁ ବାରମ୍ବାର ଦେଇ ଆସୁଥିଲା ପରାମର୍ଶ। ତେବେ ବର୍ତ୍ତମାନ ଏକ ନୂଆ ଆଡଭାଇଜରୀ ପ୍ରକାଶ ପାଇଛି। ଭାରତୀୟ ଦୂତାବାସ ପକ୍ଷରୁ ଏହି ବିବୃତ୍ତି ଜାରି କରାଯାଇଛି। ଦେଶର ଯୁଦ୍ଧ ବାତାବରଣକୁ ଦୃଷ୍ଟିରେ ରଖି ଏହି ଆଡଭାଇଜରୀ ଶୁଣାଇଛି ଇଣ୍ଡିଆନ୍ ଏମ୍ବାସି। ମଙ୍ଗଳବାର ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ ୟୁକ୍ରେନରେ ଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ କୁହାଯାଉ। ଅକ୍ଟୋବର 19 ତାରିଖରେ ଜାରି ହୋଇଥିବା ଏହି ନୋଟିସ୍ ପରେ ୟୁକ୍ରେନ ମଧ୍ୟ କିଛି ଇଣ୍ଡିଆନ୍ସଙ୍କୁ ଭାରତ ପଠାଇଛି। ଦୂତାବାସ ପକ୍ଷରୁ କିଛି ନମ୍ବର ମଧ୍ୟ ଘୋଷଣା କରାଯାଇଥିଲା, ଯେଉଁଥିରେ ନାଗରିକମାନଙ୍କ ପାଇଁ ବିଶେଷ ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିରେ ସେମାନଙ୍କୁ ସୀମା ଅତିକ୍ରମ କରିବା ପାଇଁ ଯେକୌଣସି ସହାୟତା ଦରକାର, ସେସବୁ ନେଇ ଯୋଗାଯୋଗ କରିହେବ। ସେହିପରି 19 ତାରିଖରେ ଜାରି ହୋଇଥିବା ଆଡଭାଇଜରୀରେ ବିପର୍ଯ୍ୟୟ ସୁରକ୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟଙ୍କୁ ୟୁକ୍ରେନ ଛାଡ଼ିବା କିମ୍ବା ଦେଶ ଭିତରେ ବୁଲିବାକୁ ବାରଣ କରାଯାଇଛି। ୟୁକ୍ରେନ ନିଜ ଅଞ୍ଚଳରେ ଡାର୍ଟି ବମ୍ର ବ୍ୟବହାର କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି, କାରଣ ରୁଷ ବାରମ୍ବାର ୟୁକ୍ରେନ ଉପରେ ମିସାଇଲ ମାଡ଼ କରିବାକୁ ଦେଇ ଆସୁଛି ଧମକ। ଏହାସହ ନିକଟ ଅତୀତର ପୃଷ୍ଠା ଓଲଟାଇ ଦେଖିଲେ ରୁଷିଆ ୟୁକ୍ରେନର ବିଭିନ୍ନ ସହରରେ ଲଗାତାର ବୋମାମାଡ଼ କରିଆସୁଛି। ଏହାସହ ୟୁକ୍ରେନର ଚାରୋଟି ଅଞ୍ଚଳକୁ ରୁଷ ନିଜ କବ୍ଜାକୁ ନେଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଭାରତୀୟ ଦୂତାବାସ ଭାରତୀୟଙ୍କୁ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ପରାମର୍ଶ ଦେଇଛି। ଏହା ପୂର୍ବରୁ ମଧ୍ୟ ଯୁଦ୍ଧ ସମୟରେ ବହୁ ଭାରତୀୟଙ୍କୁ ଭାରତ ଫେରାଇବା ପାଇଁ ପ୍ରୟାସ କରିଥିଲେ ଭାରତ ସରକାର। ସେଠାରେ ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଉ ଏବେ ପୁଣି ସେଠାରେ ଫସିଥିବା ଭାରତୀୟଙ୍କୁ ଆଣିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। Bureau report, News 8 Odia.